ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଛତୁ ଆଉ ମଟର ରେସିପି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ତ ଚାଲନ୍ତୁ ଆମେ ଛତୁ ଆଉ ମଟର ରେସିପି ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ଛତୁ ଆଉ ମଟର୍ ଗ୍ରେଭି ବନେଇବା। କମ୍ ମସଲା ଆଉ କମ୍ ତେଲରେ ବନେଇବା ଷ୍ଟାର୍ଟ କରିବା, ଟେଷ୍ଟି ମଧ୍ୟ ବନିବ। ତ ଚାଲନ୍ତୁ ପ୍ରଥମେ ଆମେ ଛତୁକୁ ଭଲ ଭାବେ ସଫା କରିଦେବା। ସେଥିରେ ଯେଉଁ ପାଳ କୁଟା ଯାହା ଲାଗିଥାଉଛି ତାକୁ ଭଲ ଭାବେ ଆମେ ବାଛିଦେବା, ପୁରାପୁରି କ୍ଲିନ୍ କରିଦେବା। ତାପରେ ଆମେ କ'ଣ କରିବା, ପାଣି ନେଇଯିବା। ପାଣିରେ ହଳଦୀ ପାଉଡ଼ର 2 ଚାମଚ ପକାଇବା ଆଉ ଲୁଣ ପକାଇବା। ହଳଦୀ ଲୁଣ ପକାଇଲେ ଛତୁ ଆମର ଭଲ ଭାବେ ଧୋଇ ହେଇଯିବ। ସେଇଟା ପାଳ କୁଟାରେ ତ ହେଇଥାଉଛି ଛତୁଟା, ତ ଏମିତି ହଳଦୀ ଲୁଣ ପକାଇଲେ ଭଲ ଭାବେ ସଫା ହେଇଯିବ। ତାପରେ ଛତୁ ଗୁଡ଼ା ପକାଇକି କିଛି ସମୟ ଆମେ ପାଣିରେ ପକାଇଲେ ଯେଉଁ ମାଟି ଫାଟି ଲାଗିଥାଉଛି ସେଗୁଡ଼ାକ ମଧ୍ୟ ଆମର ବତୁରିକି ବାହାରି ପଡ଼ିବ। ତାପରେ ଭଲରେ ବି ଆମେ ହାତରେ ବି ସେଗୁଡ଼ାକ ମାଟି ଗୁଡ଼ାକ ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ହାତରେ ଏମିତି ମକଚିକି ବାହାର କରିଦେବା। ତାପରେ ଆମେ ଚିପୁଡ଼ିକି ତାକୁ ଗୋଟିଏ ଥାଳିରେ ବାହାର କରିଦେବା। ଭଲ ଭାବେ ତା ପାଣି ଗୁଡ଼ାକ ଚିପୁଡ଼ିକି ବାହାର କରିଦେବା। ଏମିତି ସବୁ ବାହାର କରିସାରିଲା ପରେ ଆମେ ଛତୁକୁ ତାପରେ କ'ଣ କରିବା, କାଟିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସଫା ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ ମଟର ମୁଁ ଏଇଠି ନେଇଛି ଗୋଟିଏ ବାଉଲ, ଧନିଆ ପତ୍ର, ଟମାଟୋ, ଅଦା ଛୋଟ ଇଞ୍ଚି, ଲଙ୍କା 2ଟା, କଞ୍ଚା ଲଙ୍କା, ରସୁଣ। ତାପରେ ଏଇଠି ଛୋଟ ଛୋଟ କାଟିକି ମୁଁ ପିଆଜ ନେଇଛି, 4ଟି ପିଆଜ ନେଇଛି। ଏଇଠି ଧନିଆ, ଜିରା, କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ। ତାପରେ ଆମେ ଛତୁକୁ କାଟିଦେବା। କାଟିଲା ପରେ କ'ଣ କରିବା, କଡ଼େଇରେ ତେଲ ପକାଇଦେବା। ଏଇଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ଜିରା ଗୋଟିଏ ଚାମଚ ପକାଇଦେବା। ଜିରା ଫୁଟିଲେ ପିଆଜ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ପିଆଜ ଏଇଠି ଫ୍ରାଏ ହେଲା ଭିତରେ ଆମେ କ'ଣ କରିବା, ଯିବା ମସଲା ବାଟିବା ପାଇଁ। ମସଲା ବି ମୁଁ ବହୁତ ନେଉନି। ରସୁଣ 1 ଇଞ୍ଚ ଯେଉଁ ଅଦା ନେଇଥିଲେ, ଆଉ ଜିରା ଏଇଠି ନେବା ଛୋଟ ଚାମଚ ହେଲେ 2 ଚାମଚ, ମୁଁ ଏଇଠି ଛୋଟ ଚାମଚରେ ନେଇଛି। ତ ଆମେ ଯେଉଁ ନର୍ମାଲ୍ ସ୍ପୁନ୍ ହେଲେ ଗୋଟିଏ ସ୍ପୁନ୍ ନେବା। ଧନିଆ ମଧ୍ୟ ସେମିତି ଗୋଟିଏ ସ୍ପୁନ୍ ନେବା। ରସୁଣ, ଅଦା, ଜିରା, ଧନିଆ ଆଉ ପିଆଜ, ଗୋଟିଏ ପିଆଜ ଏଇଠି ମୁଁ ନେଇଛି। 500 ଗ୍ରାମ ଛତୁରେ ଆମର ଏତିକି ମସଲା। ଦେଖନ୍ତୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ଆମେ ଯେଉଁ ମସଲା ବାଟିଥିଲେ, କେତେ କମ୍ ମସଲା ମୁଁ ଏଇଠି ବାଟିଛି ଦେଖନ୍ତୁ। ତାପରେ ମସଲା ପକାଇକି ଆମେ ତାକୁ ଭାଜିବା। ଏଠି ଲଙ୍କା ପାଉଡ଼ର ଗୋଟିଏ ଚାମଚ ପକାଇ ଦେଉଛି, ରାଗ ଆପଣ ଯେଉଁ ହିସାବରେ ଖାଇବେ। ହଳଦୀ ପାଉଡ଼ର ଗୋଟିଏ ଚାମଚ, ଛୋଟ ଚାମଚରେ ଚାମଚେ ଚାମଚେ ମୁଁ ନେଇଛି ଏଇଠି। ଦେଖନ୍ତୁ ମସଲା ଆମର ପ୍ରାୟ ଭାଜି ହେଲା ପରେ ମୁଁ ଏଇଠି ମଟରକୁ ବଏଲ୍ କରିଦେଇଥିଲି। ମଟର ବଏଲ୍ ପକାଇଲା ପରେ ଆମେ ଲୁଣ ପକାଇଦେବା। ତାପରେ ଭଲ ଭାବେ ମିଶାଇଦେବା। ଅଳ୍ପ ଆମେ ମସଲା ସିଝିଲା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆମର ପ୍ରାୟ ମସଲା କଷି ହେଇଗଲା ପରେ ଆମେ ଟମାଟୋ ପକାଇଦେବା। ଟମାଟୋ ଅଳ୍ପ ସିଝି ଆସିଲେ, ଦେଖନ୍ତୁ ଟମାଟୋ ବି ଆମର ସିଝିଗଲାଣି। ସେଥିରେ ଆମେ କ'ଣ କରିବା, ଯେଉଁ ନେଇଥିଲେ ଆମର ଛତୁ କାଟିକି ସେଇ ଛତୁକୁ ପକାଇଦେବା। ଛତୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଆମର ପୁରା ହାଇ ଥିବ, କାହିଁକିନା ଛତୁରୁ ପାଣି ବାହାରିବ, ତ ସେଥିପାଇଁ ହାଇ ଫ୍ଲେମ୍ରେ ପାଣିଟା ମରିଯିବ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଛତୁ ପ୍ରାୟ ଭାଜି ହେଇସାରିଲାଣି। ପାଣି ବି ପ୍ରାୟ ଶୁଖିଗଲାଣି। ଶୁଖିଲା ଭିତରେ ବି ଛତୁ ବି ଆମର ସିଝିଗଲାଣି। ଆଉ ଟିକେ ଆମେ ତାକୁ ମିକ୍ସ କରିଦେବା। ତାପରେ ଲୁଣ ପକାଇବା। ପ୍ରଥମରେ ଲୁଣ ପକାଇଲେ ପାଣି ବେଶୀ ବାହାରିବ, ସେଥିପାଇଁ ପରେ ଲୁଣ ପକାଇବା। ଏଠି ମୁଁ କରି ପାଉଡ଼ର ନେଇଛି 2 ଚାମଚ। ମୁଁ ଏଇଟା ହୋମମେଡ଼୍ କରି ପାଉଡ଼ର ନେଇଛି, ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ପକାଇ ପାରିବେ। ତାପରେ ଯେଉଁ ଅଦା ରସୁଣର ପାଣିଟା ଥିଲା ଆମର ଜାର୍ରେ, ତାକୁ ଅଳ୍ପ ପକାଇଦେବା। ଅଳ୍ପ ପାଣି ଦେବା। ଗ୍ରେଭି ଏଠି କମ୍ ଦରକାର ମୋତେ, ତ ସେଥିପାଇଁ ମୁଁ କମ୍ ନେଇଛି। ଛତୁରେ ବି ବହୁତ ପାଣି ଦେଲେ ଭଲ ଲାଗିବନି, ଟିକେ ଲଟପଟ ହେଲେ ଭଲ ଲାଗିବ। ଢକ୍କନ ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଛତୁ ଆମର ପ୍ରାୟ ରେଡ଼ି ହେଇସାରିଲାଣି। ଛତୁ ସିଝିଛି କି ନାହିଁ ଆମେ ଦେଖିବା। ଛତୁ ଯଦି ପୁରା ସିଝି ଯାଇଛି, ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ସବୁଠୁ ଲାଷ୍ଟରେ ଆମେ କ'ଣ କରିବା? ଧନିଆ ପତ୍ର ଏଠି ପକାଇଦେବା। ଧନିଆ ପତ୍ର ପକାଇଲେ ତା ସ୍ମେଲ୍ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଛତୁ ଗ୍ରେଭି ଆମର ପୁରାପୁରି ରେଡ଼ି ହେଇଯାଇଛି। ଗୋଟିଏ ବାଉଲକୁ ଆମେ ସର୍ଭ କରିଦେବା। ତ ଏଇ ପ୍ରୋସେସ୍ରେ ବନାନ୍ତୁ, କେତେ ଇଜି ଆମର ଛତୁ ଗ୍ରେଭି।